ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 27 ଜୁଲାଇକୁ ଅଟେ ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ। ଏହି ବର୍ଷ ଗୁରୁ ପୂର୍ଣ୍ଣିମା ଦିନ ବର୍ଷର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ ପଡ଼ିବ। ଫ୍ରେଣ୍ଡସ୍, କେଉଁ ରାଶି ଉପରେ ଗ୍ରହଣର ଭଲ ପ୍ରଭାବ ଆଉ କେଉଁ ରାଶି ଉପରେ ଗ୍ରହଣର ଖରାପ ପ୍ରଭାବ ପଡ଼ିବ, ତା ଉପରେ ମୁଁ ମୋର ଲାଷ୍ଟ ଭିଡ଼ିଓରେ କହିଛି ଆଉ ଲୁଣର ଗୋଟେ ସହଜ ଉପାୟ ବିଷୟରେ ବି କହିଛି। ଭିଡ଼ିଓକୁ ଥରେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଲାଲ ଧାଗାର ଆଉ ଗୋଟେ ସହଜ ଉପାୟ ବିଷୟରେ ଜାଣିବା। ଯଦି ଆପଣ ଏହି ଉପାୟକୁ କରିବେ ତ ଆପଣଙ୍କ ଉପରେ ଗ୍ରହଣର କିଛି ଖରାପ ପ୍ରଭାବ ପଡ଼ିବ ନାହିଁ ଆଉ ଆପଣଙ୍କ ଘରକୁ ବି କୌଣସି ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରିବ ନାହିଁ। ତ ଚାଲନ୍ତୁ ସେହି ଉପାୟ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆଜିର ଏହି ଉପାୟ ଆମେ ଲାଲ ଧାଗା ସହିତ କରିବା। ଆପଣ ଆଗରୁ ବି ଲାଲ ଧାଗାର କିଛି ଉପାୟ ନିଶ୍ଚୟ କରିଥିବେ, କିନ୍ତୁ ଆଜିର ଏହି ଉପାୟର କିଛି ଅଲଗା ମହତ୍ତ୍ୱ ଅଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏମିତି ଲାଗୁଛି ଆପଣଙ୍କ ଘରକୁ ସମସ୍ୟା ଆସୁଛି କିମ୍ବା ପରିବାରର ସଦସ୍ୟମାନେ ଅନେକ ଚିନ୍ତାରେ ଘେରି ରହୁଛନ୍ତି, ତାହେଲେ ଏହି ଉପାୟ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏହି ଉପାୟକୁ କରିବା ପରେ ଆପଣଙ୍କୁ ଜଣାପଡ଼ିବ ଆପଣଙ୍କ ସମସ୍ୟା ଧୀରେ ଧୀରେ ଦୂର ହେଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଲାଲ ଧାଗା ନେବାର ଅଛି। ଧାଗା ପୁରୁଣା ହେଲେ ବି ଚଳିବ, ବାସ୍ ଏହା ଲାଲ ରଙ୍ଗର ହୋଇଥିବାର ଅଛି। ଲାଲ ଧାଗାକୁ ନେବା ପରେ ଆପଣଙ୍କୁ ନିଜ ପୂଜା ଘରକୁ ଆସିଯିବାର ଅଛି। ଫ୍ରେଣ୍ଡସ୍, ଗ୍ରହଣ 11ଟା ପରେ ଲାଗୁଛି, ତ ଆପଣ ତା ପୂର୍ବରୁ ପୂଜା ଘରକୁ ଯାଇପାରିବେ। ଯଦି ଆପଣ ପୂଜା ଘରକୁ ଯିବାକୁ ଚାହୁଁନାହାନ୍ତି, ତାହେଲେ ବାହାରେ ବସି ବି ଏହି ଉପାୟକୁ କରିପାରିବେ। ଫ୍ରେଣ୍ଡସ୍, ଯଦି ପୂଜା ଘରେ ହନୁମାନଙ୍କ ମୂର୍ତ୍ତି ଥିବ ତ ଅଧିକ ଶୁଭ ରହିବ। ତାପରେ ଏହି ଲାଲ ଧାଗାକୁ ହନୁମାନଙ୍କ ଆଗରେ ରଖିଦେବେ। ତାପରେ ଆଖି ବନ୍ଦ କରି ହାତ ଯୋଡ଼ି ଜୟ ସିୟାରାମ ଏହି ମନ୍ତ୍ରକୁ 21 ଥର ଜପ କରିବାର ଅଛି। ଏହି ମନ୍ତ୍ର ଜପିବା ପରେ ପୁରା ଶ୍ରଦ୍ଧା ସହିତ ହନୁମାନ ଚାଳିଶା ପଢ଼ିବାର ଅଛି। ଏହା ସବୁ ସରିବା ପରେ ଏହି ଲାଲ ଧାଗାରେ 7ଟି ଗଣ୍ଠି ପକାଇଦେବେ। ଫ୍ରେଣ୍ଡସ୍, ଟିକେ ଟିକେ ଜାଗା ଛାଡ଼ି 7ଟି ଗଣ୍ଠି ପକାଇବାର ଅଛି। ଗଣ୍ଠି ବାନ୍ଧିବା ପରେ ପ୍ରତ୍ୟେକ ଗଣ୍ଠିରେ ଟିକେ ଟିକେ ସିନ୍ଦୁର ଲଗେଇଦେବେ। ବାସ୍ ଗୋଟେ କଥାର ଧ୍ୟାନ ରଖିବେ, ପ୍ରତ୍ୟେକ ଗଣ୍ଠିରେ ସିନ୍ଦୁର ଲଗେଇବା ସମୟରେ ଆପଣଙ୍କୁ ଜୟ ସିୟାରାମ ଏମିତି ମନରେ ଉଚ୍ଚାରଣ କରୁଥିବାର ଅଛି। ତାପରେ ଆପଣ ଏହି ଧାଗାକୁ ଆପଣଙ୍କ ଯାହା ବି ସମସ୍ୟା ଥିବ, ଯାହା ବି ସଙ୍କଟ ଆପଣଙ୍କ ଉପରକୁ ଆସୁଛି, ସେ ସବୁ କହିଦେବେ। ତାପରେ ଏହି ଲାଲ ଧାଗାକୁ ମୁଖ୍ୟ ଦ୍ୱାରର ବାହାର ସାଇଡ଼୍ କେଉଁଠି ବି ବାନ୍ଧିଦେବେ। ଫ୍ରେଣ୍ଡସ୍, ଏହାକୁ ବାନ୍ଧିବା ପରେ ଆପଣଙ୍କ ଘରକୁ କେଉଁ ବି ଅଶୁଭ ଶକ୍ତି ପ୍ରବେଶ କରିପାରିବ ନାହିଁ। ଫ୍ରେଣ୍ଡସ୍, ଗ୍ରହଣ ସମୟରେ ପ୍ରତ୍ୟେକ ଜାଗାରେ ଅଶୁଭ ଶକ୍ତି ଥାଏ, ସେଥିପାଇଁ ଏହି ଧାଗା ଆପଣଙ୍କ ଘରକୁ ଅଶୁଭ ଶକ୍ତିରୁ ଦୂରେ ରଖିବ। ତା ସହିତ ଭଗବାନ ହନୁମାନଙ୍କ ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିବ। ଫ୍ରେଣ୍ଡସ୍, ଏହି ଉପାୟକୁ କରିବା ପରେ ଆପଣଙ୍କୁ ସମସ୍ୟାରୁ ମୁକ୍ତି ମିଳିବ। ଏହା ବହୁତ ପ୍ରଭାବଶାଳୀ ଉପାୟ ଅଟେ। ଏହି ଉପାୟକୁ ଆପଣ ସନ୍ଧ୍ୟା 7ଟା ପରେ କରନ୍ତୁ। ତାପରେ ଏହି ଧାଗାକୁ 31 ଜୁଲାଇକୁ ବାହାର କରି ପାଣିରେ ବିସର୍ଜିତ କରିଦେବେ କିମ୍ବା ଓସ୍ତ ଗଛ ତଳେ ବି ପୋତି ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।